ଡିସେମ୍ବର ୧୩ରେ ପୁରୀରେ ଅନୁଷ୍ଠିତ ହେବ ଓଏମ୍ସି ପୁରୀ କୋଷ୍ଟାଲ ମାରାଥନ 2026। ଏହି ମାରାଥନରେ ବହୁ ପ୍ରସିଦ୍ଧ ଆଥଲେଟ୍, ସେଲିବ୍ରିଟି ସାମିଲ ହେବେ। ଆଜି ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ପୁରୀ କୋଷ୍ଟାଲ ମାରାଥନ 2026ର ଲୋଗୋ ଏବଂ ୱେବସାଇଟ ଉନ୍ମୋଚନ କରିଛନ୍ତି। ବିଚ୍ ମାରାଥନରେ ସର୍ବଶ୍ରେଷ୍ଠ ପ୍ରତିଯୋଗୀଙ୍କୁ 1 କୋଟି ଟଙ୍କାର ପୁରସ୍କାର ରାଶି ଦିଆଯିବ। ଏହି କାର୍ଯ୍ୟକ୍ରମର ଅଧିକ ପ୍ରଚାର ପ୍ରସାର କରିବା ପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ ଷ୍ଟର୍ଲିଂ ବିଚ୍ ପର୍ଯ୍ୟନ୍ତ ଆଜି ସକାଳୁ ଏକ ମାରାଥନ ହୋଇଥିଲା।
ଡିସେମ୍ବର ୧୩ ତାରିଖରେ ପୁରୀରେ ଅନୁଷ୍ଠିତ ହେବ ଓଏମ୍ସି ପୁରୀ କୋଷ୍ଟାଲ ମାରାଥନ 2026। ଏହି ମାରାଥନରେ ବହୁ ପ୍ରସିଦ୍ଧ ଆଥଲେଟ୍, ସେଲିବ୍ରିଟି ସାମିଲ ହେବେ। ଏଥିପାଇଁ ଆଜି ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଲୋଗୋ ଏବଂ ୱେବସାଇଟ୍ର ଉନ୍ମୋଚନ କରିଛନ୍ତି। ଅଧିକରୁ ଅଧିକ ମାରାଥନରେ ସାମିଲ ହେବାକୁ ବହୁ ସେଲିବ୍ରିଟି, କ୍ରୀଡ଼ାବିତ୍ ଏବଂ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି ବିଚ୍ ମାରାଥନରେ ସର୍ବଶ୍ରେଷ୍ଠ ପ୍ରତିଯୋଗୀଙ୍କୁ 1 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ଏହାର ନୂତନ ଟ୍ୟାଗ୍ଲାଇନ୍ ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶାକୁ ଉନ୍ମୋଚନ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏହି କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ ଷ୍ଟ୍ରଲିଂ ବିଚ୍ ପର୍ଯ୍ୟନ୍ତ ଆଜି ସକାଳୁ ଏକ ମାରାଥନ ହୋଇଥିଲା।
ମୁଁ ଧନ୍ୟବାଦ ଦେବି ପର୍ଯ୍ୟଟନର ସଚିବ ବଲବନ୍ତ ବାବୁଙ୍କୁ, ଆମ ଜିଲ୍ଲାପାଳ ଦିବ୍ୟ ରଞ୍ଜନ ବାବୁଙ୍କୁ କି ନିଜେ ଯାଇ ବମ୍ବେ ମାରାଥନରେ ପାର୍ଟି ମାନେ ଉପସ୍ଥିତ ରହି ସେ ବ୍ୟବସ୍ଥା ଦେଖି ସେ ବ୍ୟବସ୍ଥାଠୁ ଭଲ ବ୍ୟବସ୍ଥା କେମିତି ହେଇପାରିବ ଆସି ଆମ ପାଖେ ଆରମ୍ଭ କରିଛନ୍ତି। ଲୋଗୋ ଉନ୍ମୋଚିତ ହେଲା, ଇଭେଣ୍ଟର ଦିନ ସ୍ଥିର ହେଲା। ଆଗକୁ ଯେମିତି ଆଜି ଦୌଡ଼ିଲେ ସେମିତି ହଜାର ହଜାର ମାରାଥନକାରୀ ଏଇଠି ଦୌଡ଼ିବେ, ଏଇଟା ହିଁ ଆମର ଅପେକ୍ଷା।
ଏଇଟା ସବୁ ଦୃଷ୍ଟିରୁ ପର୍ଯ୍ୟଟନ ବଢ଼ିବ, ଆମର ଏନଭାୟରମେଣ୍ଟ ସୁରକ୍ଷିତ ରହିବ ଆଉ ଷ୍ଟେକ୍ ହୋଲ୍ଡରଙ୍କର ଇକୋନୋମିକ୍ ବି ବଢ଼ିବ। ତେଣୁକରି ଆମେ ଆଶା କରୁଛୁ ଏଭଳିଆ ଇଭେଣ୍ଟ କରାଯାଉ ଯେଉଁଟାକି ସଷ୍ଟେନେବଲ୍ ହେବା ଦରକାର ଆଉ ପରିବେଶକୁ ସୁରକ୍ଷିତ ରଖି ଯେଉଁଥିରେ କିଛି କାର୍ବନ ଫୁଟପ୍ରିଣ୍ଟ କମ୍। ଯେମିତି ଦେଖିଲେ ରନ୍ କଲେ କାର୍ବନ ଫୁଟପ୍ରିଣ୍ଟ ବହୁତ କମ୍ ହେଉଛି। ତେଣୁ ଏ କାର୍ବନ ଫୁଟପ୍ରିଣ୍ଟ କମ୍ ବାଲା ଇଭେଣ୍ଟ ଓଡ଼ିଶା ପାଇଁ ଦରକାର, ପୁରୀ ପାଇଁ ଦରକାର। ହେଲେ ଆମେ ନିଶ୍ଚିତ ସମସ୍ତେ ସ୍ୱାଗତ କରିବା ଆଉ ଆଶା କରିବା ଏଭଳିଆ ବହୁତ ବହୁତ ଇଭେଣ୍ଟ ସରକାର ଆଣନ୍ତୁ।
ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକମାନେ କିଭଳି ଅତି କମ୍ରେ 2ରୁ 3 ଦିନ ଧରି ରହିପାରିବେ, ସେ ନେଇ ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପୁରୀରୁ ଅସ୍ତରଙ୍ଗ ଭିତରେ 5ଟି ଅତ୍ୟାଧୁନିକ ବିଚ୍ ନିର୍ମାଣ ସହିତ ଅତ୍ୟାଧୁନିକ କ୍ରୁଜ୍ ପର୍ଯ୍ୟଟନ ବ୍ୟବସ୍ଥା ଆଗାମୀ ଦିନରେ ଆରମ୍ଭ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଛନ୍ତି।
ପୁରା ବିଶ୍ୱ ସ୍ତରର ଯେଉଁମାନେ ମାରାଥନ କରନ୍ତି ତାଙ୍କୁ ବି ନିମନ୍ତ୍ରଣ ପଠାଯିବ। ଓଡ଼ିଶାରେ ବିଭିନ୍ନ ଜୋନ୍ରେ ଇଏ କାର୍ଯ୍ୟକ୍ରମକୁ ଡେମୋ କରାଯିବ ଏବଂ ଏଥିରେ ପ୍ରତିଭାଗୀ ଯିଏ ହେବ, ଯିଏ ସବୁ ବିଭାଗରେ ବିଜୟୀ ହେବ, ତାଙ୍କୁ କୋଟିଏ ଟଙ୍କାର ପୁରସ୍କାର ରାଶି ବି ଆଜି ଘୋଷଣା କରାଗଲା। ତେଣୁ ମୁଁ ଭାବୁଛି Odisha will be the centre for attraction.
ପ୍ରଥମ ମୁଁ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି, ସେ ଗୋଟେ ଏଇଭଳିଆ ଷ୍ଟେପ୍ ନେଇଛନ୍ତି ଯେଉଁଟା ଆମର ପୁରୀ କୋଷ୍ଟାଲ ମାରାଥନ ଆଜି ଶୁଭାରମ୍ଭ ହେଇଛି। ଏହାର ଫାଇନାଲ ଆମେ ଡିସେମ୍ବର ୨ ତାରିଖରେ ଦେଖିବାକୁ ପାଇବା। ନିଶ୍ଚିତ ଭାବେ ଟୁରିଜିମ୍ ଯେତେ ବଢ଼ିବ, ଆମର ରେଭିନ୍ୟୁ ସେତେ ଭଲ ହେବ। ଓଡ଼ିଶା ପାଇଁ ବହୁତ ଗୋଟେ ଖୁସି ଖବର।
ଓଡ଼ିଶାର ପର୍ଯ୍ୟଟନକୁ ବିଶ୍ୱସ୍ତରୀୟ କରିବା ପାଇଁ ହେଲେ ଏଥିପାଇଁ ବିଭିନ୍ନ ଆନ୍ତର୍ଜାତୀୟ ମାନର ବିଚ୍ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆୟୋଜନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ହୋଟେଲିୟର। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।